ସବୁ ଡାକିଲେ ଖାଇବା ପାଇଁ ଘରକୁ। ମୋର ମନେ ଅଛି, ପ୍ରଦୀପ ଅମାତ ଥାନ୍ତି ମାନ୍ୟବର ବାଚସ୍ପତି, ସରକାରୀ ଦଳ ପକ୍ଷରୁ ଯଦିଓ ଏମ୍ଏଲ୍ଏ ସେତେବେଳେ ମଧ୍ୟ ଥାଏ, ଆଡ଼ଭାଇଜରୀ କମିଟିର ଜଣେ ଏମ୍ଏଲ୍ଏ ଥାନ୍ତି ସରକାରୀ ଦଳ ପକ୍ଷରୁ, ବିଧାନସଭା କମିଟିର ମେମ୍ବର ମଧ୍ୟ ଥାଏ। ବାବୁ 7/4/12 ଦିନ, 6 ତାରିଖ ଡାକିଲେ ମନା କଲି, 5 ତାରିଖ ଡାକିଲେ ମନା କଲି, 6 ତାରିଖ ମନା କଲି, 7/4/12 ଦିନ ଘରକୁ ଡାକିଥିଲେ ଖାଇବା ପାଇଁ। ପ୍ରାୟ 2 ଘଣ୍ଟା ବିଧାନସଭାରେ ଅଛନ୍ତି ଦେବୀ ମିଶ୍ର, ପ୍ରମିଳା ମଲ୍ଲିକ, କେବି ସିଂଦେଓ, ପ୍ରଦୀପ ମାନ୍ୟବର ବାଚସ୍ପତି, ସବୁ ମିଟିଂ ଚାଲିଛି। 2 ଘଣ୍ଟା ଡେରି ହେଲା। 2ଟା 45ରେ ବାହାରିଲା ବେଳକୁ ବାବୁ ଗୋଟେ ଗାଡ଼ିରେ ମୋତେ ଯେଉଁଭଳି ନେଇଛନ୍ତି, ସେ କହୁଛନ୍ତି ଗୁରୁକୁ ଗୁରୁ ଭଳି ସେ ଦେଖନ୍ତି। ଏଇଟା ହେଉଛି ସତ୍ୟ। ଯେଉଁଠି କ୍ଷମତା ଥାଏ ସେଠି ବାବୁ ଥାନ୍ତି। ପ୍ରଭାତ ବିଶ୍ୱାଳ ସେ କ୍ଷମତା ପାଇଁ ପାଗଳ ନୁହେଁ। ଓ ମନ୍ତ୍ରୀ ହେଇନି କି ସେ ମନ୍ତ୍ରୀ ଦାୟିତ୍ୱ ନେଇନି। ସେ କ୍ଷମତା କେନ୍ଦ୍ର ଯେଉଁଠି ଥାନ୍ତି, ପ୍ରଭାତ ବିଶ୍ୱାଳ ଥିଲେ କ୍ଷମତା କେନ୍ଦ୍ରଙ୍କର ପାଖ ଲୋକ। ସେ କେଉଁଭଳି ହୁଅନ୍ତି, କେତେଥର ଘରକୁ ଆସିଛନ୍ତି, ସେ କଥା ମୁଁ ଆପଣମାନଙ୍କୁ ଖାଲି ସୂଚେଇ ଦେବି। ଏବଂ ସେ ବସିବାର 2/4/12, 3/4/12, 7/4/12 ଖବରଟା ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର ଦେଇଦେଲେ ଅତନୁ ସବ୍ୟସାଚୀ ନାୟକ ମହୋଦୟଙ୍କୁ। ତାକୁ ଅତନୁ ବାବୁ ପ୍ଲାନିଂ କରି ଡାକିଦେଲେ, ମେ 29ର ରୂପରେଖ ନେଲେ ଏବଂ he is the number 2। ଦେଖାଉଛି ଆପଣମାନଙ୍କୁ ସବୁ ଅଛି, ତାକୁ ଶୁଣିଲେ ଓଡ଼ିଶାର ଜନସାଧାରଣ ବିଶ୍ୱାସ କରିବେ କେଉଁଭଳି ଭାବରେ ଏ ବାବୁଙ୍କର କାର୍ଯ୍ୟକଳାପ। ଇଏ ପୁରା ଅହଙ୍କାର ଭିତରେ ରହିଗଲେ। ଭଗବାନ କ୍ଷମତାର ଚିନ୍ତାଧାରା ଦେଲେ, ଅହଙ୍କାର ଭିତରେ ନିଜେ ବହୁତ କଥା କହିଛନ୍ତି। ଓ ଆଜ୍ଞା, ଯାଜପୁର ଯେଉଁ ଯାଏ 2000 ମୋଟରସାଇକେଲ ରେଡ଼ି କରିଥିବେ, ପ୍ରଭାତ ବିଶ୍ୱାଳ ଜିନ୍ଦାବାଦ। ହେଉଛନ୍ତି ସେଇ ବାବୁ। ଯାଜପୁର ମହୋତ୍ସବ, ସେ ଆଙ୍ଗୁଳି ଦେଖେଇବେନି, ପାଗଳ କହିବେନି। ପ୍ରଭାତ ବିଶ୍ୱାଳ କ'ଣ ବୋଧେ ମୋତେ ଯେଉଁମାନେ ଜାଣିଛନ୍ତି, ଓଡ଼ିଶାରେ 4.5 କୋଟି ଜନସାଧାରଣ ତ ଅଛନ୍ତି, ଭାବୁଛି 2.5 କୋଟି ଜନସାଧାରଣ ଯିଏ ମିଶିଛନ୍ତି ମୋ ସହିତ, ସମସ୍ତେ ମୋ ଚରିତ୍ର ଚିନ୍ତାଧାରା ବିଷୟରେ ଜାଣିଛନ୍ତି। ବାବୁ ବହୁତ କଥା ସେଦିନ କହିଛନ୍ତି। ଆଶା କରିନଥିଲି ଏଭଳି ଭାବରେ ସେ ସେଦିନ କହିବେ ବୋଲି। ଭାରି ଦୁଃଖ ଲାଗୁଛି। 8 କୋଟି ଟଙ୍କା ମାଗିଲେ, ଦେଖିବେ 8 କୋଟି ଟଙ୍କା ଯେଉଁ ଏମ୍ଏଲ୍ଏକୁ ପଠେଇଥିଲେ, ସେସବୁ କଥା ଆଉ ଆଲୋଚନା କରୁନି। କେଉଁଭଳି ଭାବରେ ବିଜୁ ନବୀନ ଟ୍ରଷ୍ଟ କଥା ଆଉ ଆଲୋଚନା କରୁନି। ଆସିଲେ 15 ଜଣ ବିଧାୟକ, ପରେ 14 ଜଣ ଆସିଲେ, ପରେ 5 ଜଣ ଆସିଲେ, ଆସି ପଚାରୁଥିଲେ କ'ଣ କରିବା। ମୁଁ କହିଲି ଏଭଳି ଏଭଳି କଥା ହେଇଛି, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦିନ ରାତି ପରିଶ୍ରମ କଲୁ, ସବୁ ଜାଗା ଓଡ଼ିଶା ବୁଲିଲୁ, 26 ନିର୍ବାଚନ ମଣ୍ଡଳୀ ବୁଲିଲୁ, ସବୁଥିରେ ସୁନାମ ଆଣିଦେଲୁ, ସେ ପାର୍ଟିରୁ ବହିଷ୍କାର କଲେ, କୌଣସି କଥା ନାହିଁ, କିଛି କଥା ନାହିଁ ସେଥିରେ। ଯଦି ଭୁଲ ଥିଲା ନିଜେ ପୁଣି ସ୍ୱୀକାର କରିଛନ୍ତି। ଭାବନ୍ତୁ ଆପଣମାନେ କେତେ କେତେ ଗ୍ରହିତ କଥା। ତେଣୁ ଆପଣମାନେ, ମୁଁ ଖାଲି ଏତିକି ଆପଣମାନଙ୍କୁ କହିବି, ଯେଉଁ କଥା ସେ ଗୋଟିଏ ଗୋଟିଏ କଥା କହିଛନ୍ତି, ମୁଁ ଖାଲି ଆପଣମାନଙ୍କୁ ସୂଚାଇ ଦେବି। Whether it is money or whether, ଲେଖିଥିଲି ମୁଁ, corruption is corruption, whether it is money or power, ନିଜେ କହୁଛନ୍ତି। ତାମାନେ ଜାଣିଛନ୍ତି ପ୍ରଭାତ ବିଶ୍ୱାଳ ଜଣେ ସଚୋଟ ଲୋକ। ସେ ଲେଖିଛନ୍ତି, ସେ ନିଜେ କହୁଛନ୍ତି ସେ ପଇସାର କରପସନ୍ କରିନାହାନ୍ତି, ପାୱାର କରପସନ୍ କରିଛନ୍ତି। ସେ କହିଛନ୍ତି, ଦେଖନ୍ତୁ ଆପଣମାନେ, ପାୱାର କରପସନ୍ କରିଛି କିଏ? ଆମେ କ'ଣ ମନ୍ତ୍ରୀ ଥିଲୁ? କେଉଁ ବିଭାଗ ମିଳିଥିଲା? ନିଜେ ଯେଉଁଭଳି ହୁଅ, ସମସ୍ତେ ଆମ ପାଖରେ ଯାହା ହୁଅ ଜାଣିଛୁ। ଆମେ କେଉଁ କଳ୍ପତରୁ ଦାସ ଥିଲାବେଳେ କ୍ଷମତା କେନ୍ଦ୍ର ଭିତରେ ନଥିଲୁ। ସେ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ କରିବା ପାଇଁ ଲେଟ୍ ସାଂସଦ ବିଶ୍ୱାସ କଲେ, 36 ସଂଘର ଲିଡର। ଏବେ ପଚାରିଦେଲେ ଓଡ଼ିଶାର କେଉଁଠି କୋଣରେ କିଏ ଅଛନ୍ତି, ସେ କଥା କେବଳ ପ୍ରଭାତ ବିଶ୍ୱାଳ କହିପାରିବ। ସେଇଥିପାଇଁ ବିଶ୍ୱାସ କରି ଇଏ ସବୁ ଦାୟିତ୍ୱ ଏବେ ଦେଖିବେ ସବୁ ରହିଛି, ଆପଣମାନଙ୍କୁ ଦେବି। କଟକର ସର୍ଭେ ରିପୋର୍ଟ, ଏଠି କାହା ନାଁ ନାହିଁ, ସେ ଦେବୀ ମିଶ୍ରଙ୍କ ନାଁ ନାହିଁ ନା କାହା ନାହିଁ, ହାତ ଲେଖା ସବୁ ନା ରାବଣେନ୍ଦ୍ର ପ୍ରତାପଙ୍କ ସ୍ୱାଇଁଙ୍କ ନାଁ ନାହିଁ। ଆପଣ ସେଇଥିରୁ ନେଇଯିବେ, ଦେଖିବେ କାହାର ନାଁ ନାହିଁ ଏଥିରେ। ପରିଶ୍ରମ କରେ, ଦଳର କାର୍ଯ୍ୟକ୍ରମ କରେ, କିଛି ବାହାଦୁରୀ ଦେଖାଉନୁ ଆମେ। ଦଳ ଯାହା ନିର୍ଦ୍ଦେଶ ଦିଅନ୍ତି, ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର ପରିଶ୍ରମ କରୁ। ଏବଂ ସେ ଗୋଟିଏ ଗୋଟିଏ କଥା ଆଜି ଆପଣମାନଙ୍କୁ ସୂଚେଇ ଦେଉଛି। ସେ କହିଛନ୍ତି ମୋ ଦୁଆରକୁ 500 ଥର ଯାଇଛନ୍ତି। ମୋର ମିସେସ୍ ଏବଂ ପୁଅ ଥରେ ଯାଇଥିଲୁ। ପ୍ରଥମ ଥର କନ୍ୟାକୁମାରୀ ମନ୍ଦିର ପୂର୍ବରୁ ଆଉ ଥରେ ଯାଇଥିଲୁ। ଆପଣମାନେ ଦେଖିବେ, 3/5/16 ସମ୍ବାଦରେ ବାବୁ ବାହାର କରିଦେଲେ। ଗୋଟିଏ ସମ୍ବାଦ ପେପର ବାହାରିଲା ଭୁବନେଶ୍ୱରରୁ, 3/5/16 ଧାରଣା ଦିଆଯିବାକୁ କୁହାଗଲା କଲେକ୍ଟରେଟ୍ରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ। କି ନୀଚ କାର୍ଯ୍ୟକ୍ରମ! ଅସହିଷ୍ଣୁତା ଏଇଭଳି କାର୍ଯ୍ୟକ୍ରମ କର। ପାଣ୍ଡିଆନ ବାବୁ ଟେଲିଫୋନ କଲେ 3/5/16 ଦିନ 10:45 କି 10:30ରେ। ଯେତେ ମନା କଲୁ, ଏଇଟା କଲେ ଭୁଲ ହେବ, କାରଣ ମୋ ମୁଣ୍ଡରେ ଗୋଟେ ଖଣ୍ଡା ଝୁଲୁଛି, ଏଇଥିପାଇଁ ତମେମାନେ ଝୁଲେଇଛ, ପୁଣି ଆହୁରି ଜବରଦସ୍ତି କରୁଛ। ଏବଂ ଯେଉଁଥିପାଇଁ ଘରକୁ ଯାଇଥିଲୁ ଥରେ କହିବା ପାଇଁ, ଏ ଭୁଲ କର ନାହିଁ, ତମେ ମୁଖ୍ୟମନ୍ତ୍ରୀଙ୍କୁ ମନା କର, ଏ ଧାରଣା କାଲି ହେବ ନାହିଁ। ସେ ଧାରଣା କେଉଁଭଳି ଭାବରେ ହେଇଛି ଏଠି ଆପଣମାନଙ୍କୁ ଆଜି ସୂଚେଇ ଦେଉଛି। ସେ ଧାରଣା 3/5/16ର ପେପର ମଧ୍ୟ ଏଠି ଅଛି। 3/5/16ର ପେପର କଟିଂ ସବୁ ରହିଛି। ନାଇଁ, 3/5/16 ସମାଜ। ମନା କଲୁ, ମୁଖ୍ୟମନ୍ତ୍ରୀଙ୍କୁ କୁହ ଯେ ଧାରଣା ଦେବା ନାହିଁ, ଧାରଣା ଦେଲେ ଭୁଲ ହେବ। ତେଲ ଟ୍ୟାଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କର ନାହିଁ କି ତାଙ୍କ ଶଳାଙ୍କର ନାହିଁ କି ତାଙ୍କ ଭାଇଙ୍କର ନାହିଁ, କାହାରି ନାହିଁ। ଜବରଦସ୍ତି ତାଙ୍କର ତେଲ ଟ୍ୟାଙ୍କର ଅଛି, ତମେ ଧାରଣା ଦେବ। ଆଜ୍ଞା, 3/5/16 ପରଦିନ 4/5/16ରେ ବାଧ୍ୟ ହୋଇ 2000 ଲୋକରେ ଧାରଣା ଦେଲୁ। ଏବଂ ତାପରେ ଡୁପ୍ଲିକେଟ୍ ସିଲ୍ କରି, ଡୁପ୍ଲିକେଟ୍ କାଗଜ କରି ଯେଉଁଭଳି ଭାବରେ କରିଛି କନସ୍ପିରେସି ଅଫ୍ ବବି ଦାସ। ଆଜ୍ଞା, ଏଇ ହେଉଛି ପ୍ରମାଣ, ଏ ହାତ ଲେଖା ହେଉଛି ପ୍ରମାଣ। ଏ ହାତ ଲେଖାରେ ସବୁ ଅଛି। ଏଠି ଆପଣ ଦେଖିବେ, ମୁଁ ଏଥିରେ ସବୁ ସେଇ ହାତ ଲେଖା, ଜଣେ ମରିଗଲେଣି, ଇଏ ଦୀର୍ଘ ଦିନର ହାତ ଲେଖା, ସେଇ ସମୟର ହାତ ଲେଖା ସେ ଲେଖିଛନ୍ତି। On March 18, 2012, Atanu Babu had called me. Where did he go? Bobby Babu, hour by functioning, whose body? ଏଠି ଆଉ ଗୋଟେ, Atanu Babu will say, was not Bobby number 2, my number was 7. ଏଥିରେ ଗୋଟିଏ ଗୋଟେ ସେ ଲେଖାଯାଇଛି। In 2014 before Babu called me at his residence. ସେ ମୋତେ ଡାକିଲେ, ମନ୍ତ୍ରିମଣ୍ଡଳ ଗଠନ ହେଉଛି, ପ୍ରଭାତ ଭାଇ ଆପଣ ଏନର୍ଜି ମନ୍ତ୍ରୀ ହେବେ। ବାବୁ ନିଜେ ହେଇଗଲେ। ତାପରେ ବହୁତ ଆପଣ ସବୁ 26 ଜାଗା, ବହୁତ ଜାଗା ବୁଲୁଛନ୍ତି, ଆପଣଙ୍କୁ କମିଟି ଚେୟାରମ୍ୟାନ୍ କରିବୁ। MLA ମାନେ ଯେଉଁ ରହିଲେ ପ୍ଲାନିଂ କମିଟି ସବୁ ହେଲେ ଏକ୍ସେପ୍ଟ ମି, ମୋତେ ଛାଡ଼ି।